ଶ୍ରୀମନ୍ଦିର ଇତିହାସରେ ପ୍ରଥମ ସତ୍ୟବାଦୀ ବକୁଳ ବନରେ ମିଳିଲାନି ମହାପ୍ରଭୁଙ୍କ ଲାଗି ବଉଳ କାଠ, ରାଜଧାନୀରୁ ଗଲା। ଶ୍ରୀମନ୍ଦିର ଇତିହାସରେ ଯାହା କେବେ ଘଟିନଥିଲା, ତାହା ଆଜି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଯେଉଁ ବକୁଳ ବନ ବଉଳ ଗଛ ପାଇଁ ପ୍ରସିଦ୍ଧ ଥିଲା ଓ ବର୍ଷ ବର୍ଷ ଧରି ଯେଉଁ ବକୁଳ ବନ ରଥଯାତ୍ରା ବେଳେ ସେନାପଟା ପାଇଁ ବଉଳ କାଠ ଯୋଗାଇ ଆସୁଥିଲା, ସେହି ବଉଳ କାଠର ଅଭାବ ଦେଖାଦେଇଛି। ବଉଳ କାଠ ଏତେ ଅଭାବ ଦେଖାଯାଇଛି ଯେ ଶେଷରେ ଶ୍ରୀମନ୍ଦିର ପ୍ରଶାସନକୁ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ପଡ଼ିଛି ଓ କାଠ ପାଇଁ ରାଜଧାନୀ ଉପରେ ନିର୍ଭର କରିବାକୁ ପଡ଼ିଛି। ପ୍ରଥମ ଥର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ସେନାପଟା ପାଇଁ ରାଜଧାନୀରୁ ଯାଇଛି ବଉଳ କାଠ। ଜୟଦେବ ବିହାର ଅଞ୍ଚଳର ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାଡ଼ିରେ ଥିବା ବଉଳ ବୃକ୍ଷକୁ ଆଜି ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଛେଦନ କରାଯାଇ ସାଇଜ୍ ପାଇଁ ଖପୁରିଆ ସ୍ଥିତ କରତକଳକୁ ପଠାଯାଇଛି। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ସତ୍ୟବାଦୀ ବକୁଳ ବନରେ ମିଳିଲାନି ମହାପ୍ରଭୁଙ୍କ ଲାଗି ବଉଳ କାଠ, ରାଜଧାନୀରୁ ଗଲା। ମହାପ୍ରଭୁଙ୍କ ପହଣ୍ଡି ବେଳେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି ହୁଏ। ଏହା ବଉଳ କାଠରୁ ପ୍ରସ୍ତୁତ ହୋଇଥାଏ। ପହଣ୍ଡି ପୂର୍ବ ରାତିରୁ ଦୈତାପତି ସେବକମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ସେନାପଟା ଲାଗି କରିଥାନ୍ତି। ପ୍ରତିବର୍ଷ ସାକ୍ଷୀଗୋପାଳ ବକୁଳ ବନରୁ ବଉଳ କାଠ ସଂଗ୍ରହ କରି କାଟିବା ପରେ ଶୋଭାଯାତ୍ରା ସହକାରେ ଶଗଡ଼ିରେ ଶ୍ରୀମନ୍ଦିର ଯାଇଥାଏ। ମାତ୍ର ଚଳିତ ବର୍ଷ ଆବଶ୍ୟକ ମୁତାବକ ବଉଳ କାଠ ନଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4 ଫୁଟ ଗୋଲେଇ ଓ 10 ଫୁଟ ଲମ୍ବର ଶାଖା ବିହୀନ ବଉଳ ବୃକ୍ଷ ଥାଏ, ତାହାକୁ ଦାନ ବା ଅର୍ଥ ବିନିମୟରେ ପ୍ରଭୁଙ୍କ ସେବା ନିମନ୍ତେ ଦେବା ପାଇଁ ଗତ ମେ ମାସ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞାପନ ସମ୍ପର୍କରେ ଜାଣି ଭୁବନେଶ୍ୱରର ଶ୍ରୀ ପଣ୍ଡା ନିଜ ବାଡ଼ିରେ ଥିବା 35 ବର୍ଷ ପୁରୁଣା ବଉଳ ବୃକ୍ଷ ସମ୍ପର୍କରେ ସ୍ୱାମୀ ଆନନ୍ଦରାଜାଙ୍କ ମାଧ୍ୟମରେ ମନ୍ଦିର ପ୍ରଶାସନକୁ ଅବଗତ କରାଇଥିଲେ। ପ୍ରଶାସନ ପକ୍ଷରୁ ମୁଖ୍ୟ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ରବି ଭୋଇ ଗତ ମେ 16 ତାରିଖରେ ଭୁବନେଶ୍ୱର ଆସି ଗଛ ଦେଖି ପ୍ରଶାସନକୁ ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ସହ ଆଜ୍ଞାମାଳ ଓ ବସ୍ତ୍ର ଅର୍ପଣ କରାଯାଇଥିଲା। ଆଜି ବିଧି ମୁତାବକ ପୂଜାର୍ଚ୍ଚନା ସହ ହରେକୃଷ୍ଣ ମହାମନ୍ତ୍ର, ଶ୍ରୀ ଜଗନ୍ନାଥ ସହସ୍ରନାମ ହୋମ ଯଜ୍ଞ ସହ ବୃକ୍ଷ ଛେଦନ ହୋଇଥିଲା। ଏଥିରେ ଗୁରୁ ବଂଶୀଧର ମହାରାଜ, ସ୍ୱାମୀ ବିଷ୍ଣୁଗିରି ମହାରାଜ, ସ୍ୱାମୀ ଅଶୋକ ଦାସ ମହାରାଜ, ବ୍ରଜବାଦା ବିଷ୍ଣୁଚରଣ ଦାସ, ଶ୍ରୀରାମଚରଣ ଦାସ ମହାରାଜ, ଅଜୟ ବାବା, ସ୍ୱାମୀ ଆନନ୍ଦରାଜ, ଦାଶରଥୀ ବାବାଙ୍କ ଭଳି ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ରାଜ୍ୟର ତିନି ଦାତାଙ୍କୁ ବଉଳ କାଠ ଦାନରେ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ପ୍ରଦାନ କରିଛି। ଥମୁନି ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ। ଯାତ୍ରା କଳିକୁ ଲମ୍ଫ ମାରିଲେ ରାଜଧାନୀ ଅପେରା ମ୍ୟାନେଜର ଜଗଜ୍ଜୀବନ ପଣ୍ଡା। ଶୀତଳ ଯୁଦ୍ଧରୁ ସେ ବାକ୍ ଯୁଦ୍ଧକୁ ଓହ୍ଲାଇଛନ୍ତି। ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀଙ୍କୁ ସିଧାସିଧି ଟାର୍ଗେଟ କରିଛନ୍ତି। ତେବେ ଜଗଜ୍ଜୀବନ ପଣ୍ଡା କହିଛନ୍ତି, ମାମୁନି ତାଙ୍କ ଲେବୁଲର ଲୋକ ନୁହନ୍ତି, ତେଣୁ ତାଙ୍କ କଥା ମାନିବାକୁ ମୁଁ ବାଧ୍ୟ ନୁହେଁ। ମିଡିଆ ସାମ୍ନାରେ ମାମୁନି ଷଡ଼ଙ୍ଗୀଙ୍କ ସିସିଆର ଖୋଲିଛନ୍ତି ଜଗଜ୍ଜୀବନ ପଣ୍ଡା। ମାମୁନିଙ୍କ ପାଇଁ ମାୟାନଗରୀ ଯାତ୍ରା ପାର୍ଟି ଭାଙ୍ଗିଛି। ଯାତ୍ରା ଋତୁ ସରିବାକୁ 4 ମାସ ଥିଲା, ପାର୍ଟି ଛାଡ଼ି ଚାଲି ଆସିଲେ। ଯାତ୍ରା ଇନ୍ଦ୍ରଭୁବନ ଆଖଡ଼ା ଘରୁ କାହିଁକି ବିଦା ହେଲେ ବୋଲି ପ୍ରଶ୍ନ କରିଛନ୍ତି ଜଗଜ୍ଜୀବନ ପଣ୍ଡା। ତେବେ ଚଳିତ ବର୍ଷ ଅଶୋକ ସମ୍ରାଟ ଯାତ୍ରା ପାର୍ଟିର ଆଖଡ଼ା ଚାଲିଥିବା ବେଳେ ଗୌଡ଼ ସାହି କଥା ଉଠାଇଲେ ଏବଂ ସେହି ଲୋକ କ'ଣ ଅରୁଆ ଡାଲମା ଦେଇଥିଲେ, ପ୍ରଶ୍ନ କରିଛନ୍ତି ରାଜଧାନୀ ଅପେରା ମ୍ୟାନେଜର। ସମୟ ଆସିଲେ ମାମୁନି ଷଡ଼ଙ୍ଗୀ ଜାଣିପାରିବେ ଜଗଜ୍ଜୀବନ ପଣ୍ଡା କିଏ। ଏ କ୍ଲାସ୍ ଅନୁଷ୍ଠାନ ଅଭିଧାନରୁ ମାମୁନିର ନାଁ ଲିଭିଗଲାଣି। ତାଙ୍କ କଥା କହିବାର ଶୈଳୀରୁ ସେ କ'ଣ ବୋଲି ଜଣାପଡ଼ୁଛି। ଜଣେ ଯାତ୍ରାପାର୍ଟି ମାଲିକ ମ୍ୟାନେଜରଙ୍କ ନାଁରେ କେଉଁଭଳି ଭାବେ କଥା କହୁଛନ୍ତି, ସେଥିରୁ ଆପଣ ଜାଣିପାରୁଥିବେ ମାମୁନି ଷଡ଼ଙ୍ଗୀ କିଭଳି କଳାକାର ବୋଲି କହିଛନ୍ତି ଜଗଜ୍ଜୀବନ ପଣ୍ଡା। ତେବେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓ କଳାକାର ପୂଜାଙ୍କ କଳିରେ ଏଣ୍ଟ୍ରି ମାରିଛନ୍ତି ଜଗଜ୍ଜୀବନ ପଣ୍ଡା। ନ କହି ନ କହି ପୂଜାଙ୍କ ବିଷୟରେ ସବୁ କହିଦେଇଛନ୍ତି। ନାଣ୍ଡୁ ବାବୁ ପୁରା କ୍ଲାରିଟି ମେଣ୍ଟେନ୍ କରିଛନ୍ତି। ପୂଜାଙ୍କ କଥା ମୋତେ ପଚାରନ୍ତୁ ନାହିଁ, ନହେଲେ ସେ ଗାଳି କରିବେ ବୋଲି କହିଛନ୍ତି ଜଗଜ୍ଜୀବନ ପଣ୍ଡା। ଏହାଛଡ଼ା ସୋସିଆଲ ମିଡିଆ ଏକ ସରଳ ଉପାୟ ହେଉଛି, ତେଣୁ ଯିଏ ଯାହା ପାରୁଛି କହୁଛି। ସେମାନେ ଆଇନ ମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଛନ୍ତି, ଏହା ଭଲ କଥା। ଆମେ ସବୁ ଆଇନର ପରିଧି ଭିତରେ ରହିଛୁ। ଆଇନ ଉପରେ ସମସ୍ତଙ୍କର ଭରସା ରହିଛି। ଆଇନକୁ ସମସ୍ତେ ସମ୍ମାନ କରିବା ଉଚିତ ବୋଲି ରାଜଧାନୀ ଅପେରା ମ୍ୟାନେଜର ଜଗଜ୍ଜୀବନ ପଣ୍ଡା କହିଛନ୍ତି। ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ, ବିଭିନ୍ନ ପ୍ରସଙ୍ଗ ନେଇ ଚାଲିଛି ଆଲୋଚନା। ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ଏହି ବୈଠକରେ ବିଜେଡିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ତେବେ ଖବର ଅନୁଯାୟୀ ଆଉ ଦିନ କେଇଟା ପରେ ରାଜ୍ୟରେ ବିଜେପି ସରକାରଙ୍କୁ ଏକ ବର୍ଷ ପୂରିବ, ଯାହାକୁ ଦୃଷ୍ଟିରେ ରଖି ଶଙ୍ଖ ଭବନରେ ବିଜୁ ଜନତା ଦଳ ପକ୍ଷରୁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସରକାରଙ୍କୁ କିପରି ଟାର୍ଗେଟ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଥିବାର ସୂଚନା ମିଳିଛି।
ତେବେ ମଙ୍ଗଳବାର ଦିନ ଦଳୀୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ପ୍ରତାପ ଜେନାଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ଆଗୁଆ ମୌସୁମୀ ବର୍ଷା ଉଜାଡ଼ି ଦେଲା ଚାଷ, ପିଆଜ ଦାମ ଛୁଇଁପାରେ 50। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଆଜ ଓ ଟମାଟୋର ଫସଲ ନଷ୍ଟ ହୋଇଯାଇଛି। ଫଳରେ ଦିଲ୍ଲୀକୁ ଟମାଟୋ ଆଉ ପିଆଜ ସପ୍ଲାଇ କମ୍ ହୋଇଛି, ଆଉ ଏହାର ପ୍ରଭାବ ଦାମ ଉପରେ ପଡ଼ିଛି। ପିଆଜ ଦାମ 24 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 80 ଟଙ୍କାରୁ 100 ଟଙ୍କା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ମହାରାଷ୍ଟ୍ରରେ ମେର ଦ୍ୱିତୀୟ ସପ୍ତାହରେ ପିଆଜ କିଲୋର ଦାମ 20% ବଢ଼ିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଛି। ପିଆଜ ଏବଂ ଟମାଟୋ ଦୁଇଟି ଯାକ ଫସଲ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ତେବେ ବର୍ଷା ଯୋଗୁଁ ସପ୍ଲାଇ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ପିଆଜ ଓ ଟମାଟୋର ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ପିଆଜ ଓ ଟମାଟୋର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଗତ 2 ଦିନ ମଧ୍ୟରେ ଦିଲ୍ଲୀରେ ପିଆଜ ଓ ଟମାଟୋର ଦାମ 40ରୁ 50% ବଢ଼ିଛି। 31 ମେରେ ଦିଲ୍ଲୀରେ ପିଆଜ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିଲା, ଯାହା ଜୁନ୍ 2 ତାରିଖରେ 30 ଟଙ୍କା ରହିଛି। ଟମାଟର କିଲୋ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିବା ବେଳେ ଜୁନ୍ 2 ତାରିଖରେ ଏହା ବଢ଼ି କିଲୋ ପ୍ରତି 35 ଟଙ୍କା ହୋଇଯାଇଥିଲା। ଦିଲ୍ଲୀରେ ପିଆଜ ଏବଂ ଟମାଟୋର ଖୁଚୁରା ବ୍ୟବସାୟୀ କହିବା ମୁତାବକ, ପିଆଜ ଓ ଟମାଟୋର ଆଗମନ ବହୁତ ହ୍ରାସ ପାଇଛି। ଏହାର କାରଣ ହେଉଛି ମହାରାଷ୍ଟ୍ର ଏବଂ ଦକ୍ଷିଣରେ ପ୍ରମୁଖ ପିଆଜ ଏବଂ ଟମାଟୋ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଛି, ଯାହା ଆଗମନକୁ ପ୍ରଭାବିତ କରୁଛି। ବଜାରରେ ପିଆଜ ଏବଂ ଟମାଟୋର ମୂଲ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଖୁଚୁରା ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ 15 ଦିନ ମଧ୍ୟରେ ଟମାଟୋର ମୂଲ୍ୟ 50 ଟଙ୍କା ଅତିକ୍ରମ କରିପାରେ। ପିଆଜର ମୂଲ୍ୟ 40ରୁ 50 ଟଙ୍କା ମଧ୍ୟରେ ରହିପାରେ। ସେହିପରି ଜୁଲାଇ ମାସରେ ଟମାଟୋର ମୂଲ୍ୟ 100 ଟଙ୍କାରେ ପହଞ୍ଚିଥାଏ ଏବଂ ପିଆଜର ମୂଲ୍ୟ 50ରୁ 70 ଟଙ୍କା ମଧ୍ୟରେ ରହିବାର ସମ୍ଭାବନା ରହିଛି। ଜିଲ୍ଲାକୁ ଚେତାବନୀ ଜାରି। ରାଜ୍ୟରେ ଗରମ ଓ ଗୁଳୁଗୁଳିକୁ ନେଇ 10 ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ଏସବୁ ଜିଲ୍ଲାର ଲୋକଙ୍କୁ ସାବଧାନ। ଗତ 2 ସପ୍ତାହ ହେବ ତାତି ଉଭାନ ଥିଲା। ମୌସୁମୀ ଆଗମନରେ ପୁରା ରାଜ୍ୟରେ ମେଘ ବର୍ଷିଥିଲା। ମୌସୁମୀର ଶୀତଳ ସ୍ପର୍ଶରେ ପୁରା ଓଡ଼ିଶା ଥଣ୍ଡା ପଡ଼ିଥିଲା। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ଆଗେଇଲା ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ପାଣିପାଗର ସ୍ଥିତି କ'ଣ ରହିବ। ସେ ନେଇ ଆଇଏମ୍ଡି ଡିଜିଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ। ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନକୁ ଛୁଇଁଲା। ଭବାନୀପାଟଣା ଓ ପୁରୀ ଲାଇନରୁ ଆଉ ଆଗଉନି। ଆସନ୍ତା ସପ୍ତାହ ଯାଏଁ ମୌସୁମୀ ଆଗେଇବାର ସମ୍ଭାବନା ନାହିଁ। ସୋମବାର ପ୍ରବଳ ଗରମ ଓ ଗୁଳୁଗୁଳି ହୋଇଛି। ଆଗକୁ ବି ଏହା କଲବଲ କରିବ। ପାଣିପାଗ ବିଭାଗର ପୂର୍ବାନୁମାନ ଏଭଳି ଆଶଙ୍କାକୁ ତେଜିଲାଣି। ସେପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆସନ୍ତା 7 ଦିନ ଯାଏଁ ମୌସୁମୀ ନିଷ୍କ୍ରିୟ ରହିବ। ଜଳବାୟୁ ସ୍ଥିତି ଅନୁକୂଳ ନଥିବାରୁ ଏହା ଅଗ୍ରସର ହେବନି। ତେବେ ମୌସୁମୀ ଏବେ ଅଗ୍ରସର ନ ହେଲେ ବି ଏହାକୁ ଆଗୁଆ ଧରାଯିବ। ସ୍ୱାଭାବିକ ଭାବେ ଜୁଲାଇ 5 ତାରିଖ ସୁଦ୍ଧା ମୌସୁମୀ ପୁରା ଦେଶକୁ ଅଗ୍ରସର ହୁଏ। ଏହି ଅବଧି ପୂର୍ବରୁ ଏହା ସବୁଠି ପହଞ୍ଚିବ ବୋଲି ସେ ଆକଳନ କରିଛନ୍ତି। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ମୌସୁମୀ ସକ୍ରିୟ ନଥିବାରୁ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗରମ ଓ ଗୁଳୁଗୁଳି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମରେ ଗୁଳୁଗୁଳି ଓ ଗରମ ନାକେଦମ କରିବ। ସେହିପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଭୀଷଣ ଗରମ ହେବ। ଗୁରୁବାର ଓ ଶୁକ୍ରବାର ବି ତାତିରୁ ତ୍ରାହି ମିଳିବନି। ପୁଣି କରୋନା ନେଲାଣି ମୁଣ୍ଡ। ଦିନକରେ 512 ନୂଆ ମାମଲା, 5 ମୃତ। ମହାମାରୀ କରୋନା ବା କୋଭିଡ-19 ସାରା ବିଶ୍ୱକୁ କାବୁ କରି ରଖିଥିଲା। ଏହା ଜନସାଧାରଣମାନଙ୍କୁ ସଙ୍କଟ ପରିସ୍ଥିତିରେ ପକାଇବା ସହ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥିଲା। ତେବେ ଟିକା ଆସିବା ପରେ କୋଭିଡ ଧୀରେ ଧୀରେ କମିଥିଲା। କିନ୍ତୁ ପୁଣି ଥରେ ଏହି କରୋନା ଦେଶରେ ବ୍ୟାପିବାର ଦେଖିବାକୁ ମିଳୁଛି। ଭାରତରେ ଏହାର ଆକ୍ରାନ୍ତ ସଂଖ୍ୟା ଖୁବ୍ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଦେଶରେ 4026ରେ ପହଞ୍ଚିଛି ଏବଂ 24 ଘଣ୍ଟାରେ 512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 37 ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଭକ୍ତଙ୍କ ବିଶ୍ୱାସ ସହ ଖେଳ। ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ନେଇ ଆସିଲା ଅଭିଯୋଗ। ନବରଙ୍ଗପୁର ଗାଁ ବାଲିଯାତ୍ରା ସମୟରେ ପୂଜାରୀଙ୍କ ଦ୍ୱାରା 3 ଜଣ ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାମ ଭକ୍ତ। ଅଭିଯୋଗ ଅନୁସାରେ ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗାଁରେ ଗତ ମେ 26 ତାରିଖରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରା ପରମ୍ପରା ଅନୁସାରେ ଗାଁ ମଧ୍ୟରେ ପଟୁଆର ପରିକ୍ରମା ସମୟରେ ବାଲିଯାତ୍ରାର ମୁଖ୍ୟ ଭୀମା ଭୀମାଣୀ ମୂର୍ତ୍ତିକୁ ଆଣିବାରେ ବିଳମ୍ବ ହୋଇଥିଲା। ତେବେ ଯାହାକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର କିଛି ଚକ୍ରାନ୍ତକାରୀ ବ୍ୟକ୍ତି ଦିଶାରୀଙ୍କ ଦ୍ୱାରା 3 ଜଣ ରାମ ଭକ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଇଥିଲେ। ଏହାପରେ ସେହି 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମେସ୍ମାନଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କୁ ବିଷ ଦିଆଯାଇଥିବା ନେଇ ଡକ୍ଟର କହିଥିଲେ ବୋଲି ଅଭିଯୋଗ କରିଛନ୍ତି ରାମ ଭକ୍ତ। ତେବେ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରିବା ପରେ ରାମଭକ୍ତ ଏକାଠି ହୋଇ ପ୍ରଥମେ ଡଙ୍ଗରଭେଜା ଫାଣ୍ଡି ଓ ପରେ ନବରଙ୍ଗପୁର ଆସି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନଙ୍କୁ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛି ପୋଲିସ। ବୁଷ୍ଟର ଡୋଜ୍ ପରେ ଆପଣ ନେଇପାରିବେ ତ କରୋନା ଟିକା? ପଢ଼ନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନା ଭୂତାଣୁର ଅନେକ ପ୍ରଜାତି ବିଶ୍ୱକୁ ଛାରଖାର କରିସାରିଛି। ଏଣୁ ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାକୁ ଲୋକମାନେ ପ୍ରଥମେ ଦୁଇଟି ଡୋଜ୍ ଓ ପରେ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ହେଲେ ଏବେ କଥା ଉଠୁଛି କି ଯେଉଁ ଲୋକମାନେ ପ୍ରଥମେ ଦୁଇଟି ଓ ପରେ ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନେ ଚତୁର୍ଥ ଥର ପାଇଁ କରୋନା ଟିକା ନେଇପାରିବେ ତ? ଏହା ସୁରକ୍ଷିତ କି? ଆଉ କେଉଁ ବର୍ଗର ଲୋକଙ୍କ ପାଇଁ ଚତୁର୍ଥ ଡୋଜ୍ର ଆବଶ୍ୟକତା ରହିଛି? କିଛି ବର୍ଷର ବିରତି ପରେ ଏବେ ପୁଣି ଭାରତ ସମେତ ଅନେକ ଦେଶରେ କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ହେଲେ କରୋନାର ଦ୍ୱିତୀୟ ଲହର ବେଳେ ଲୋକମାନେ କରୋନା ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବା ସହ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ଏହାକୁ କରୋନା ସଂକ୍ରମଣ ବିରୋଧରେ ଲଢ଼ିବାକୁ ପର୍ଯ୍ୟାପ୍ତ ବୋଲି କୁହାଯାଇଥିଲା। ହେଲେ ସମୟ ସହ ତାଳ ଦେଇ କରୋନାର ନୂଆ ନୂଆ ପ୍ରଜାତି ସାମ୍ନାକୁ ଆସୁଛି। ସେପଟେ ବୈଜ୍ଞାନିକମାନେ ଅନୁଭବ କରୁଛନ୍ତି କି କିଛି ସମୟ ପରେ ଏହି ଟିକାର ପ୍ରଭାବ କମିବାରେ ଲାଗୁଛି। ଏହାକୁ ନେଇ ବୁଷ୍ଟର ଡୋଜ୍ ଆରମ୍ଭ କରାଯାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି କି ବୁଷ୍ଟର ଡୋଜ୍ ପରେ କ'ଣ ପୁଣି ଥରେ ଟିକା ନେବାର ଆବଶ୍ୟକତା ରହିଛି କି? ଭାରତରେ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍କୁ ଠିକ୍ ବୋଲି ଗ୍ରହଣ କରାଯାଇଥିଲା। ଏହା ଟିକାର ଦୁଇଟି ଡୋଜ୍ ନେବାର 6 ମାସ ପରେ ନେବାକୁ ପଡ଼ିଥାଏ। ଏବେ ପୁଣି କରୋନା ଭୂତାଣୁ ବ୍ୟାପୁଥିବାରୁ ଲୋକମାନଙ୍କ ମନରେ ଟିକାକୁ ନେଇ ପ୍ରଶ୍ନ ଉଠୁଛି। ଲୋକମାନେ ଭାବୁଛନ୍ତି କି ପୁଣି ଟିକା ନେବାକୁ ପଡ଼ିବ କି? ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ କି ଚତୁର୍ଥ ଡୋଜ୍ ନେବାକୁ ସରକାର କହିନାହାନ୍ତି। ହେଲେ ଏବେ କିଛି ଦେଶ ଚତୁର୍ଥ ଡୋଜ୍ ଦେବା ଆରମ୍ଭ କରିଛନ୍ତି। ବିଶେଷ କରି ବୟସ୍କ ଓ ଶିଶୁମାନଙ୍କୁ ଚତୁର୍ଥ ଡୋଜ୍ ଦିଆଯାଉଛି। ହେଲେ ଭାରତରେ ଏନେଇ କୌଣସି ନିର୍ଦ୍ଦେଶ ନାହିଁ। ଏଣିକି ରାସ୍ତାରେ ଗାଡ଼ି ଯାଞ୍ଚ ଏମ୍ଭିଆଇ ନୁହେଁ, ପୋଲିସ କରିବ। ଏନେଇ ରାଜ୍ୟ ପରିବହନ କମିଶନର ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ପୋଲିସ ପରି ଏମ୍ଭିଆଇ ମାନେ କ୍ଷମତା ପ୍ରାପ୍ତ ହୋଇନଥିବାରୁ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ରାସ୍ତାରେ ଗାଡ଼ି ଯାଞ୍ଚ ଓ ଜରିମାନା ଆଦାୟ କ୍ଷମତା ପୋଲିସକୁ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ଆରମ୍ଭ ହୋଇଛି। ଓଡ଼ିଶା ବସ୍ ମାଲିକ ସଂଘ ଏହି ନିଷ୍ପତ୍ତିକୁ ନେଇ ବିରୋଧ କରିଛି। ତେବେ ସଂଘ କହିଛି ଯେ ପୋଲିସ କ୍ଷମତା ଦେଲେ ସେମାନେ ରାସ୍ତାରେ ବାରମ୍ବାର ଗାଡ଼ି ଯାଞ୍ଚ କରିବେ। ଫଳରେ ରାସ୍ତାରେ ଅଯଥା ଯାତ୍ରୀମାନେ ହଇରାଣ ହେବେ। ସେମାନେ ଉଦାହରଣ ଦେଇ କହିଛନ୍ତି ଯେ ଯଦି ଭୁବନେଶ୍ୱର ବାଲେଶ୍ୱରକୁ ଏକ ବସ୍ ଯାତ୍ରା କରୁଛି, ବାଟରେ 10ଟି ଥାନା ପଡୁଛି। ସବୁ ଥାନା ଯଦି ଯାଞ୍ଚ କରିବେ, ତେବେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ କେତେବେଳେ ପହଞ୍ଚିବେ ବୋଲି ପ୍ରଶ୍ନ କରିଛି ସଂଘ। ଯଦି ଟୋଲଗେଟ୍ରେ ଗାଡ଼ିର କାଗଜପତ୍ର ଯାଞ୍ଚ ହୋଇପାରୁଛି, ତେବେ ପୋଲିସକୁ କାହିଁକି ଏପରି କ୍ଷମତା ଦିଆଯିବ ବୋଲି ସଂଘ କହିଛି। ହଳଦିଆ ବସ୍ତ୍ର ପିନ୍ଧି ହଳଦିଆ ବାବା ପରିଚୟ ଦେଇ ବୁଲୁଥିଲା ଭଣ୍ଡ। ଦିନରେ ବୁଲି ରାତିରେ ବୁଲାଉଥିଲା କଳାକନା। ଦିନରେ ବାବା, ରାତିରେ ଚୋର। ଦିନରେ ହଳଦିଆ ରଙ୍ଗର ଧୋତି ଗାମୁଛାରେ ବାବା ହୁଅନ୍ତି ଏବଂ ରାତିରେ ବୁଲାନ୍ତି କଳାକନା। ଏଭଳି ଏକ ଅଚିହ୍ନା ଚୋରକୁ କାବୁ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ାରେ କିଛି ଦିନ ହେଲା ଜଣେ ହଳଦିଆ ରଙ୍ଗର ଧୋତି ଗାମୁଛାରେ ନିଜକୁ ହଳଦିଆ ବାବା କହି ବୁଲୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଏହି ହଳଦିଆ ବାବାର ଅସଲି ଚେହେରା ସାମ୍ନାକୁ ଆସିଛି। ଅଜଣା ହଳଦିଆ ବାବା ଦିନରେ ବାବା ହୋଇ ବୁଲି ରାତିରେ ବିଭିନ୍ନ ସ୍ଥାନରେ କଳାକନା ବୁଲାଉଥିଲା। ସନ୍ଦେହ ହେବାରୁ ଜଣେ ବ୍ୟକ୍ତି ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରକାରର ଚୋରି ସାମଗ୍ରୀ ଉଦ୍ଧାର କରିଥିଲା। ଅଭିଯୁକ୍ତ ନିକଟରୁ କର୍ଣ୍ଣାଟକର ପରିଚୟପତ୍ର ଜବତ କରିଛି ପୁଲିସ। ତେବେ ପୁଲିସ ହଳଦିଆ ବାବା ବଜାରରେ ବୁଲୁଥିବା ବେଳେ କାବୁ କରିବା ସହ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହଳଦିଆ ବାବାର ପ୍ରକୃତ ପରିଚୟ ଜଣାପଡ଼ିବ ବୋଲି କହିଛି ପୁଲିସ। କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ। ଏଣିକି ମିଳିବ ଏସବୁ ସହାୟତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ଦେବଗଡ଼ ଜିଲ୍ଲା ଗସ୍ତରେ ଯାଇ ପ୍ରାୟ 205 କୋଟି ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ଦେବଗଡ଼ ଜିଲ୍ଲା ପାଇଁ 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ଡାକ୍ତରଖାନାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ମଧ୍ୟରେ 11ଟି ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଏବଂ 4ଟି ଶିକ୍ଷା ଭିତ୍ତିଭୂମିର ଉନ୍ନତିକରଣ ପ୍ରକଳ୍ପ ରହିଛି। ତେବେ ଏହି ଅବସରରେ ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳୀଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିରେ କେନ୍ଦୁପତ୍ର ତୋଳାଳିଙ୍କ ଚପଲ ପାଇଁ 160 ଟଙ୍କା, କେରି ସଂଗ୍ରହ କପଡ଼ା ପାଇଁ 200 ଟଙ୍କା, ତୋଳାଳି ଓ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ 100 ଟଙ୍କା, ବନ୍ଧାଳିଙ୍କ ମଶାରୀ ଓ କମ୍ବଳ ପାଇଁ ଜଣକ ପିଛା 700 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ଷ୍ଟାଫ୍ ଉପକୃତ ହେବେ। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ସମସ୍ତ ସାମର୍ଥ୍ୟ ରହିଛି। ଆମେ ତାହାର ଠିକ୍ ଉପଯୋଗ କରି ଜିଲ୍ଲାକୁ ରାଜ୍ୟ ବିକାଶ ଧାରାରେ ମୁଖ୍ୟ ସ୍ରୋତରେ ସାମିଲ କରିବୁ। ତେବେ।
ଭାଜପା ସରକାର ଆସିବା ପରେ ଓଡ଼ିଶାର 30ଟି ଜିଲ୍ଲାର ସମାନୁପାତିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ସମାଜର ଶେଷ ଧାଡ଼ିରେ ଥିବା ଲୋକଟିଏ ଯେପରି ମୌଳିକ ସୁବିଧା ପାଇପାରିବ, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଶିଳ୍ପ, ପୁଞ୍ଜିନିବେଶ ଓ ରୋଜଗାର ଉପରେ ଗୁରୁତ୍ୱ ଦେଲେ ହିଁ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ସମ୍ଭବ ହୋଇପାରିବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ପୂରଣ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏପରିକି ଦେବଗଡ଼ ଜିଲ୍ଲାକୁ ରାଜ୍ୟର ଏକ ଅଗ୍ରଣୀୟ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବାର ପ୍ରାଥମିକ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଓ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରୁଥିବା ମୁଖ୍ୟମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, the News Today.